କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କଟକ ମଙ୍ଗଳାବାଗ ଥାନାରେ ଏତଲା ରୁଜୁ ହୋଇଛି। ବଡ଼ ମେଡିକାଲ କର୍ତ୍ତୃପକ୍ଷ ଏବଂ କୋରାପୁଟ ଡିସିପିଓଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କ ପରିବାର। ପୀଡ଼ିତାଙ୍କୁ ଜୋର ଜବରଦସ୍ତ ଏସ୍ସିବିରେ ଅଟକ ରଖାଯାଇଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରି ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୀଡ଼ିତାଙ୍କ ପରିବାର ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଜୋର ଜବରଦସ୍ତ ପୀଡ଼ିତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତ କ'ଣ ରହିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଏବଂ କ'ଣ ପ୍ରତିକ୍ରିୟା ଦେଇଛନ୍ତି ପରିବାର ଲୋକେ?
ଦେଖନ୍ତୁ ସଂଗ୍ରାମ, କୁନ୍ଦୁଲି ପୀଡ଼ିତାଙ୍କୁ ନେଇ କନ୍ଦଳ ଧୀରେ ଧୀରେ ତେଜିବାରେ ଲାଗିଛି। ବର୍ତ୍ତମାନ ଏହି ଘଟଣାରେ ଆଉ ଗୋଟିଏ ନୂଆ ମୋଡ଼ ସୃଷ୍ଟି ହୋଇଛି। ପୀଡ଼ିତାଙ୍କ ପରିବାର ବର୍ଗ ସ୍ଥାନୀୟ ଯେଉଁ ମଙ୍ଗଳାବାଗ ଥାନାରେ ରହିଛି ସେଠାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗରେ ସେ ସ୍ପଷ୍ଟ ଦର୍ଶାଇଛନ୍ତି ଯେ କୋରାପୁଟ ଯେଉଁ ସୁରକ୍ଷାକର୍ମୀ ଆସିଛନ୍ତି ଏବଂ ଯେଉଁ ଡିସିପିଓ ଆସିଛନ୍ତି ଏବଂ ଏସିବି କର୍ତ୍ତୃପକ୍ଷ ଜାଣିଶୁଣି ପୀଡ଼ିତାଙ୍କୁ ଏଠାରେ ନଜରବନ୍ଦୀ ରଖିଛନ୍ତି। ତାଙ୍କର ଚିକିତ୍ସା କରାଯାଇ ବରଂ ତାଙ୍କୁ ନଜରବନ୍ଦୀ ରଖାଯାଇ ତାଙ୍କୁ ମାନସିକ ଭାବେ ତାଙ୍କୁ ଦୁର୍ବଳ ଏବଂ ତାଙ୍କୁ ପାଗଳି ଘୋଷଣା କରିବା ପରେ ସରକାର ଏତେ ବଡ଼ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ କହିପାରିବା ସଂଗ୍ରାମ, ଇଏ ପୁରା ଘଟଣାରେ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ପୀଡ଼ିତାଙ୍କର ଯେଉଁ ପରିବାର ରହିଛନ୍ତି ତାଙ୍କ ସମର୍ଥନ ରହିଛନ୍ତି, ସେଥିପାଇଁ 2 ଦିନ ଧରି ସେମାନେ ପ୍ରତିବାଦରେ ବସିଛନ୍ତି। ତେବେ ଏହାରି ଭିତରେ ଯାହା ଆମ ପାଖରେ ସୂଚନା ରହିଛି କି ଏସିବି କର୍ତ୍ତୃପକ୍ଷ ପରିବାରର ଜିଦ୍ ଆଗରେ ମୁଣ୍ଡ ନୁଆଇଛନ୍ତି ଏବଂ ପୀଡ଼ିତାଙ୍କୁ ଡିସଚାର୍ଜ କରିବା ପାଇଁ ଏକ ପ୍ରକାର ରାଜି ହୋଇଛନ୍ତି। ତେବେ ଯାହା ଗତକାଲି ରାତିରେ ସୂଚନା ମିଳିଥିଲା କି ଆସନ୍ତା ସୋମବାରରେ ଯେଉଁଦିନ ପୀଡ଼ିତାଙ୍କର ଚିକିତ୍ସା ପାଇଁ ଯେଉଁ ସ୍ୱତନ୍ତ୍ର ଡାକ୍ତର ଦଳ ଗଠନ ହୋଇଛି ସେଇ ଡାକ୍ତର ଦଳଙ୍କ ବୈଠକ ବସିବ। ବୈଠକ ପରେ ପୀଡ଼ିତାଙ୍କୁ ସେମାନେ ପରିବାରବର୍ଗକୁ ହସ୍ତାନ୍ତର କରିବେ। ତେବେ ସଂଗ୍ରାମ, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପୀଡ଼ିତାଙ୍କୁ ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନେ ଏବେ ମଧ୍ୟ କହିଛନ୍ତି କି ପୀଡ଼ିତାଙ୍କ ମାନସିକ ଅବସ୍ଥା ଭଲ ନାହିଁ। ଯଦି ଏହି ସମୟରେ ତାଙ୍କୁ ଜୋର ଜବରଦସ୍ତ ମେଡିକାଲରୁ ନିଆଯାଉଛି ତେବେ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ। ତେବେ ଯଦି ପରିବାର ବର୍ଗ ଏହି ସମୟରେ ଜିଦ୍ ଧରୁଛନ୍ତି ଏବଂ ପୀଡ଼ିତାଙ୍କୁ ଏଠାରୁ ନେଇଯିବା ପାଇଁ ଉଦ୍ୟମ କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ପୀଡ଼ିତାଙ୍କୁ ଯେତେବେଳେ ନିଆଯିବ ତାପରେ ଯଦି କୌଣସି ଅସୁବିଧା ହେଉଛି ତେବେ ନିହାତି ରୂପେ ଏହା ଏକ ବଡ଼ ସଙ୍କଟ ସୃଷ୍ଟି କରିବ। ଅନ୍ୟପଟେ କହିପାରିବା କୋରାପୁଟର ଯିଏ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଧିକାରୀ ଅଛନ୍ତି ସେ ମଧ୍ୟ କହିଛନ୍ତି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କୁ ଚିକିତ୍ସା କରାଯାଉଛି, ଚିକିତ୍ସା ପରେ ସୁସ୍ଥ ହେବା ପରେ ତାଙ୍କୁ ପରିବାରକୁ ତାଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଯେଉଁଭଳି ଭାବେ ରାଜନୈତିକ ଦଳର ନେତାମାନେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଏହାକୁ ରାଜନୀତିକରଣ କରିବା ଚେଷ୍ଟା କରୁଛନ୍ତି, ଏହା ଆଦୌ ଠିକ୍ ନୁହଁ। ତେବେ ଅନ୍ୟପଟେ କହିପାରିବା କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ବର୍ତ୍ତମାନ ରାଜନୀତି ମଧ୍ୟ ଜୋର ଧରିଛି। ଗୋଟିଏ ପଟେ ପୂର୍ବରୁ ରାଜ୍ୟ ସରକାରଙ୍କ HRPC ବିଭାଗ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇନି ବୋଲି ରିପୋର୍ଟ ଦେଇଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ପୀଡ଼ିତାଙ୍କୁ ଯେଉଁ ଚିକିତ୍ସା କରାଯାଉଛି ତାହାକୁ ନେଇ ପରିବାରବର୍ଗ ଅଭିଯୋଗ କରିଛନ୍ତି। ଏବଂ ଗୋଟିଏ ସବୁଠୁ ବଡ଼ କଥା ହେଉଛି ପୀଡ଼ିତାଙ୍କର ଯିଏ ପରିବାରବର୍ଗ ରହିଛନ୍ତି, ଯିଏକି ପୂର୍ବରୁ ନ୍ୟାୟ ପାଇଁ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ, ବର୍ତ୍ତମାନ ସେହି ପରିବାରବର୍ଗ କହୁଛନ୍ତି କି ସରକାରଙ୍କ ଠାରୁ ନ୍ୟାୟ ପାଇବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ରୂପେ ଆସ୍ଥା ତୁଟି ଯାଇଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କର ଏଇ ତଦନ୍ତ ପ୍ରକ୍ରିୟା, ରାଜ୍ୟ ସରକାରଙ୍କ ଏଇ ଯେଉଁ ଚିକିତ୍ସା ପଦ୍ଧତି ଚାଲିଛି, ଏସବୁ ବିଷୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏସିବି ମେଡିକାଲ କର୍ତ୍ତୃପକ୍ଷ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଯେଉଁଠି ସେମାନେ 11 ଜଣିଆ ଡାକ୍ତରୀ ଟିମ୍ ଗଠନ କରିଛନ୍ତି ଚିକିତ୍ସା ପାଇଁ। ସେଠାରେ ପୁଣି ଥରେ ପରିବାରବର୍ଗ ପୀଡ଼ିତାଙ୍କୁ ନେଇଯିବା ପାଇଁ ଉଦ୍ୟମ କରିବା ନିହାତି ରୂପେ ତାଙ୍କ ପାଇଁ ମଧ୍ୟ।
ସୌମ୍ୟ, ଆଜି ପୀଡ଼ିତାଙ୍କୁ ପରିବାର ବର୍ଗ ନେଇଯାଇ ପାରନ୍ତି, ଆଜି ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇପାରେ, ଏମିତି ସମ୍ଭାବନା ରହିଛି କି? ଏବଂ କେତେବେଳେ ଯଦି ଏମିତି ଅଛି କିଛିଟା ସମ୍ଭାବନା ଆଜି ହିଁ ଡିସଚାର୍ଜ କରାଯାଇପାରେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ଠାରୁ ହିଁ ଏସିବି କର୍ତ୍ତୃପକ୍ଷ ଅଣ୍ଡରଟେକିଂ ଲେଖିବା ଦ୍ୱାରା ତାଙ୍କ ପରିବାରବର୍ଗକୁ କହିଥିଲେ କି ପୀଡ଼ିତାଙ୍କୁ ହସ୍ତାନ୍ତର କରିଦେବେ। ହେଲେ ଯାହା ଆମକୁ ସୂଚନା ମିଳୁଛି ଆଜି ମଧ୍ୟ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯିବ ନାହିଁ। ଆସନ୍ତାକାଲି ସୋମବାର ରହିଛି, ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ବୈଠକ ବସିବ ଦିନ 11ଟା ବେଳେ। ସେ ବୈଠକ ବସିବା ପରେ ହିଁ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ନିର୍ଦ୍ଦିଷ୍ଟ ଭାବେ ସର୍ତ୍ତ ମଧ୍ୟ ରହିଛି, ପୀଡ଼ିତା ଯେହେତୁ କୋରାପୁଟ ଡିସିପିଓଙ୍କ ତତ୍ତ୍ୱାବଧାନରେ କଟକ ଏସିବିକୁ ଆସିଥିଲେ, ତେଣୁ ଯେତେବେଳେ ତାଙ୍କୁ ହସ୍ତାନ୍ତର କରାଯିବ କୋରାପୁଟ ଡିସିପିଓଙ୍କୁ ହସ୍ତାନ୍ତର କରାଯିବ, ସେଠାରୁ ସେ କୋରାପୁଟରେ ପହଞ୍ଚିବା ପରେ ତାଙ୍କ ପରିବାରବର୍ଗ ହସ୍ତାନ୍ତର କରାଯିବ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ପୀଡ଼ିତାଙ୍କୁ ନେଇ ବର୍ତ୍ତମାନ ଯେଉଁ ଆମେ କହିପାରିବା କନ୍ଦଳ ତେଜିବାରେ ଲାଗିଛି। ତେବେ ଏସିବି କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି କି ସୋମବାର ଦିନ ଏହି ପୀଡ଼ିତାଙ୍କୁ ତାଙ୍କ ପରିବାରବର୍ଗ ହସ୍ତାନ୍ତର କରାଯାଇପାରେ।
ତ ତାରି ଭିତରେ ସମୟ ଡାକ୍ତର କହିଛନ୍ତି କି ଯେ ପୀଡ଼ିତାଙ୍କୁ ଏଇ ଅବସ୍ଥାରେ ବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଯାହା ଅଛି ଏଇ ଅବସ୍ଥାରେ ଯଦି ତାଙ୍କୁ ଡିସଚାର୍ଜ କରାଯାଏ ତାହେଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିପାରେ ଏବଂ ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ, ପରିବାର ସମ୍ପୂର୍ଣ୍ଣ ଦାୟୀ ରହିବ।
ତେବେ ବର୍ତ୍ତମାନ ପ୍ରତିବାଦ ନିଶ୍ଚିତ ରୂପେ ଡକ୍ଟର ଏହା ସ୍ପଷ୍ଟ ମଧ୍ୟ କରିଛନ୍ତି, ବର୍ତ୍ତମାନ ଯାହା ଅବସ୍ଥା ରହିଛି ଯଦି ଏହି ସମୟରେ ତାଙ୍କୁ ନିଆଯାଉଛି ତେବେ ତାଙ୍କ ମାନସିକ ଅବସ୍ଥା ଯେଉଁ ଦୁର୍ବଳ ହେଇଛି ଆହୁରି ମଧ୍ୟ ଏହା ଆଗକୁ ମଧ୍ୟ ଅଧିକ ହୋଇପାରେ। ତେଣୁ କେଉଁଠି ନା କେଉଁଠି ପୀଡ଼ିତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ଓକେ ଓକେ,
ତେଣୁ ଏ ସ୍ପଷ୍ଟ କରିବା ପରେ ବର୍ତ୍ତମାନ ଚିନ୍ତାଜନକ ବିଷୟ ସୃଷ୍ଟି ହୋଇଛି କି ପୀଡ଼ିତାଙ୍କୁ କିଭଳି ଭାବେ କଟକ ଏସିବିରୁ ସ୍ଥାନାନ୍ତର କରାଯିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ଏବେ ବି ବିବାଦ ବଳବତ୍ତର ରହିଛି ଏବଂ ପୀଡ଼ିତାଙ୍କ ପରିବାର ବର୍ଗ ଥାନାରେ ଅଭିଯୋଗ କରିଛନ୍ତି ଯେ ଜୋର ଜବରଦସ୍ତ କୁନ୍ଦୁଲି ପୀଡ଼ିତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତ ତାରି ଭିତରେ ଯାହା ଖବର ଆସୁଛି, ଆଜି ରବିବାର ଯେହେତୁ ଛୁଟି ଦିନ ଅଛି, ଆସନ୍ତାକାଲି ପୀଡ଼ିତାଙ୍କୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇପାରେ। କିନ୍ତୁ ତା ପୂର୍ବରୁ ଏକ ଅଣ୍ଡରଟେକିଂ ଲେଖି ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଅଧିକ ବିଗୁଡ଼ୁଛି ତାହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ ବା ହସ୍ପିଟାଲ କର୍ତ୍ତୃପକ୍ଷ ସେଥିପାଇଁ ଦାୟୀ ହେବେ ନାହିଁ।